ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ନନଭେଜର ରେସିପି ଦେଖେଇବି, ସେଇଟା ହେଲା ମଟନ୍ କରି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ମଟନ୍ କରିର ରେସିପି। ମଟନ୍ ତରକାରୀ ପାଇଁ ଦରକାର ମଟନ୍, ଆଳୁ, ତେଜପତ୍ର, ପିଆଜ, ଅଦା ରସୁଣ ପିଆଜ ପେଷ୍ଟ, ଗୋଟା ଜିରା, ଲୁଣ, ଲଙ୍କା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତେଲ। ପ୍ରଥମେ 4 ଚାମଚ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ଗୋଟା ଜିରା ଦେଇଦେବା। ଏବେ କଟା ହେଇଥିବା ପିଆଜକୁ ଦେଇଦେବା। ଏବେ ଶୁଖିଲା ଲଙ୍କା ଦେଇଦେବା। ତାକୁ ଭଲ ଭାବରେ ଭାଜି ନେବା। ଏବେ କିଛି ତେଜପତ୍ର ଦେଇଦେବା। ପିଆଜ ଭାଜି ହେଇଗଲାଣି, ଏବେ ବଟା ହେଇଥିବା ମସଲାକୁ ଦେଇଦେବା। ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା କଷି ହେଇଗଲାଣି। ଏବେ କିଛି ଲଙ୍କାଗୁଣ୍ଡ ଦେଇଦେବା। ଏବେ କିଛି ହଳଦୀ ଗୁଣ୍ଡ ଦେଇଦେବା। ଏବେ କିଛି ଜିରା ଗୁଣ୍ଡ ଦେଇଦେବା। ଏବେ ତାକୁ ଆଉ ଥରେ ଭଲ ଭାବରେ କଷି ନେବା। ଏବେ ମସଲା ନ ଜଳିବା ପାଇଁ କିଛି ପାଣି ଦେଇଦେବା। ମସଲା ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ତେଲ ବି ବାହାରିଲାଣି। ଏବେ ମଟନକୁ ଦେଇଦେବା। ଏବେ ମଟନକୁ ଭଲ ଭାବରେ କଷି ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ମଟନକୁ 5ରୁ 10 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ମଟନ କଷିବାର 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ଏବେ କିଛି ପାଣି ଦେଇଦେବା। ଏବେ କଟା ହେଇଥିବା ଆଳୁକୁ ଦେଇଦେବା। ମୁଁ ଏଠି ଆଳୁର ଚୋପା ଛଡ଼େଇନି, ଆପଣ ଚାହିଁଲେ ଚୋପା ଛଡ଼େଇକି ଦେଇପାରିବେ। ଏବେ ମାଂସକୁ ଅଧା ଘଣ୍ଟା ସିଝିବା ପାଇଁ ଛାଡ଼ିଦେବା। ମଟନ୍ ସିଝିବାର ଅଧା ଘଣ୍ଟା ହେଇଗଲାଣି। ଏବେ ଦେଖିବା ମଟନ୍ ସିଝିଲାଣି କି ନାହିଁ।
ଦେଖନ୍ତୁ, ମଟନ୍ ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ମଟନ୍ କରି ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ଘରେ ଟ୍ରାଏ କରନ୍ତୁ। ମଟନ୍ କରି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।